ନମସ୍କାର, ଜୟ ଜଗନ୍ନାଥ। ଆମେମାନେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ।
ଆମେ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ ଆଉ ଦେଖନ୍ତୁ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ।
ଦେଖନ୍ତୁ। ଆମେ ଏବେ ଜଷ୍ଟ ଆସିକି ଷ୍ଟେସନରେ ପହଞ୍ଚିଲୁ ଆଉ ଆମର ଟ୍ରେନ୍ ଆସିନି।
ଆମେ ବସିଛୁ, ମାମି ନାନୀ ଆଉ ମା ଆସିଥିଲେ, ତ ତାଙ୍କୁ ଆମେ ଛାଡ଼ିଲୁ ଷ୍ଟେସନରେ। ତାଙ୍କ ଟ୍ରେନ୍ ଆଗ ଥିଲା ଯେହେତୁ ସେମାନେ ତାଙ୍କୁ ବସେଇଦେଲୁ ଆମେ। ତ ଆମେ ବସିଲା ପରେ ଆମେ ଆହୁରି ଆମର 1 ଘଣ୍ଟା ପୁରା ଲେଟ୍ ଅଛି, ମାନେ ଟ୍ରେନ୍ ଆହୁରି ଗୋଟେ ଘଣ୍ଟା ଲେଟ୍।
ନେଲୁ। ଏଇଟା ବଡ଼ ବଡ଼ ଫ୍ୟାନ୍ ଲଗେଇଛନ୍ତି, ସେ କେତେ ଧୀରେ ବୁଲୁଛି, କିନ୍ତୁ ଏତେ ଜୋରେ ପବନ ହେଉଛି, ମୋତେ ଆମକୁ ଥଣ୍ଡା ଧରିଦେଲାଣି।
ଆଉ ଯଦି ଜୋରେ ବୁଲିବ ତ ପୁରା ବାତ୍ୟା ହବ।
ଜୋରରେ ବୁଲିଲେ କ'ଣ ଅବସ୍ଥା ହେବ ଦେଖନ୍ତୁ, କେତେ ଧୀରେ ଧୀରେ ବୁଲୁଛି। ଆଉ ଏମାନେ ପବନ ଦେଉଛି, ମାନେ ବହୁତ ପବନ। ବସିଗଲୁ, ଗାଡ଼ି ଷ୍ଟାର୍ଟ ହେବ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଖାଇବା ନେଇକି ଆସିଥିଲୁ, ଖାଇବାକୁ ବସିଲୁ, ଆମକୁ ଜୋରରେ ଭୋକ ହେଲାଣି। ଦେଖନ୍ତୁ, ଘରେ ନେଲ୍ ପଲିସ୍ ଲଗାଇବାକୁ ଟାଇମ୍ ମିଳିଲାନି, ସେଥିଲାଗି ଏଇଠି ନେଲ୍ ପଲିସ୍ ଲଗାହେଉଛି ଟ୍ରେନ୍।
କରିବା ମନେ ମୋର ଆକ୍ଚୁଆଲି ମନେ ହିଁ ପଡ଼ିଲାନି, ସେଥିପାଇଁ।
କିଛି ମନେ ପଡ଼ୁନି?
ଏବେ ବସି ବସିକି ହିଁ ଲଗାଉଥିଲି, କ'ଣ କରିବି ଆଉ, ଏଠି ଏକୁଟିଆ ବସି ବସି ବୋର୍ ହେଉଥିଲି, ମୁଁ ନେଲ୍ ପଲିସ୍ ଲଗେଇଦେଲି, ଅସୁବିଧା କ'ଣ?
ଯିବା।
ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ମାନେ କେଉଁଝରରେ। ମୋ ମାଉସୀ କେଉଁଝରରେ ରହୁଛି, ତ ସେ ସବୁବେଳେ ଆମକୁ ଇନଭାଇଟ୍ କରୁଛି, ଆସ ଆସ ଆସ। ଆମେ ବହୁତ ଦିନ ହେଲା ଆସିନଥିଲୁ, ତ ଏବେ କାଳି ପୂଜା ବି ଚାଲିଛି, ତ ଆମେ ପହଞ୍ଚିଗଲୁ ମାଉସୀ ଘରେ ଦେଖିବା ପାଇଁ କାଳି ପୂଜା। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ଭାଇ ଛୋଟ ବାବୁ, ଆଉ ସୁହାନି ତ ନାହିଁ, ଏବେ ଟ୍ୟୁସନ୍ ଯାଇ, ସରି, ସ୍କୁଲ ଯାଇଛି। ତ ମୋ ମାଉସୀ, ଇଏ ହେଉଛି ମୋ ମାଉସୀ, କୋଲ୍ଡ ଡ୍ରିଙ୍କସ୍ କାଢ଼ୁଛି, ତ ତାର ଭିଡ଼ିଓ ବନାଉଛି, ସେ ହସିଦେଲା। ଆଉ ତାପରେ ଖାଇବା ଆମର ରେଡ଼ି, ଆମେ ଏବେ ଖାଇବୁ ସମସ୍ତେ ମିଶିକି। ଏମାନେ ଦୁଇ ଜଣ ଆଗ ଖାଇଦେଉଛନ୍ତି, ମୁଁ ଟିକେ ଅପେକ୍ଷା କରିଛି ସୁହାନୀକୁ। ଫିର୍ ବି ମୁଁ ଖାଉଛି, ସୁହାନୀ ଆସିବା ଯାକ ୱେଟ୍ କରୁଛି। ସୁହାନୀକୁ ଆସିଲେ ଆପଣମାନେ ଦେଖିବେ ଏଇ ଆମ ଭିଡ଼ିଓରେ।
ପୁରା କାର୍ତ୍ତିକ ମାସ ଢାବା। ଖାଉନୁ?
ମୁଁ ଖାଇପାରୁନି।
କଣ ପାଇଁ ଖାଇପାରୁନୁ?
ମୁଁ ସୁହାନୀକୁ ୱେଟ୍ କରିଛି, ସେ ଆଇଲେ।
ଆଚ୍ଛା, ସୁହାନୀ ଆସନ୍ତୁ ତାହେଲେ।
ବହୁତ ଖାଇଲେ ବହୁତ ହେଇଥିଲା, ମୁଁ ଖାଇପାରୁନି।
ସୁହାନୀ ଆସନ୍ତୁ ତାହେଲେ, ମିଶିକି ଖାଇବ। ଆଉ ଏଠି ଖାଇବା ଅଧାରେ ରଖିଛି। ପହଞ୍ଚିଗଲେ, ଦିଦି ସାଙ୍ଗରେ ଗେଲ ହଉଛନ୍ତି। ଯାଅ ସୁହାନୀ, ଦିଦି ତମକୁ ୱେଟ୍ କରିଛି ଖାଇବ ବୋଲି।
ଅଧା ଖାଇଲା।
ଯା।
ସୁହାନୀ, କ'ଣ ଖାଉଛୁ? ରସମଲେଇ ଦେଖା। ତୁ କୁଆଡ଼େ ରେଡ଼ି ହେଇଛୁ? ମେଳା ଯିବା? ହଉ ଚାଲ, ଜଲ୍ଦି ଜଲ୍ଦି ତୁ ଖା। ଆଉ ଆମେ ବି ସବୁ ରେଡ଼ି, ଇଏ ତ ପୁରା ରେଡ଼ି ହେଇକି ବସିଛନ୍ତି।
ନିଦରୁ ଉଠିକି ପୁରା ଭୋକ ହେଇକି ବସିଛି। ଯିବା ଚାଲ ବୁଲି, ଟିକେ ଆକ୍ଟିଭ ଲାଗିବ।
ଚାଲ।
ଦୁଇ ଭଉଣୀ ରେଡ଼ି ହେଇଯାଇଛନ୍ତି, ମେଳା ବୁଲି ଯିବେ, ତା ସାଙ୍ଗକୁ ମାର୍କେଟ ସପିଂ ବି ହବ ନା ସୁହାନୀ?
ସପିଂ କିଛି ନାହିଁ।
ଦିଦି ଆସିଛନ୍ତି ବୋଲି ଖୁସି? ବହୁତ ଖୁସି। ଢେର ସାରା ମଜାମସ୍ତି କର ଭଉଣୀ ସହିତ ଆଉ।
ଆମେ କୁଆଡ଼େ ଯାଉଛେ? କାଳି ପୂଜା ବୁଲି ନା? ଆଉ କ'ଣ ତ, ସୁହାନୀର ବହୁତ ଇଚ୍ଛା ଥିଲା ଆମ ଭିଡ଼ିଓରେ ଆସିବା ପାଇଁ, ଫାଇନାଲି ସେ ଆମ ଭିଡ଼ିଓରେ ଆସିଲା। ସୁହାନୀ କହିଦେ ହ୍ୟାଲୋ ଗାଇସ୍। ରେଡ଼ି? ଜୋତା ପିନ୍ଧୁଛ? ହଁ।
ଚାଲ ଯିବା, ରେଡ଼ି।
ଚାଲ ଯିବା। ଆମେ ବାହାରିଲୁ କାଳୀ ପୂଜା ଦେଖି। ଅନ୍ଧାର ଦେଖାଯାଉଛି।
ଚାଲ। ବାହାରି ଚାଲିଲୁ ଆମେ କାଳୀ ପୂଜା ଦେଖିବାକୁ। ଫୁର୍ସତ ମିଳିଲେ ମାର୍କେଟିଂ।
ଆମେ ଏବେ ମେଳା ପହଞ୍ଚିଗଲୁ, ଯାଉଛୁ।
ସେଇ ଗୋଟେ ଜାଗା ଯୋଉଠି ଲେଡ଼ିଜ୍ ମାନେ ପୁରା ଅଟକି ଯାଆନ୍ତି ଆଉ ପୂଜା ବି ଯାଇକି ଅଟକି ଯାଇଛି ସେଠି ଦେଖିକି। ସୁନ୍ଦର ସୁନ୍ଦର ଲାଇଟ୍ରେ ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବୁଲି ବୁଲି ବହୁତ ଭୋକ ଲାଗିଲା, ପହଞ୍ଚିଗଲୁ ଫୁଡ଼ ଫେଷ୍ଟିଭାଲ। ଦେଖିବା, ଏଇଠି ପେଟ ପୂଜା ଟିକେ କରିଦେବା, ତାପରେ ପୁଣି ବୁଲିବା ଆଉ।
ଚାଉଳ ବରା।
ବୁଲା ଚାଲିଛି ସେତେବେଳୁ, ଏପର୍ଯ୍ୟନ୍ତ ବୁଲା ସରିନି। ସୁହାନୀଙ୍କ ମୁଣ୍ଡରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କ୍ଲିପ୍।
ସବୁଦିନ ତା ମୁଣ୍ଡରେ ହିଁ ଖୁସି ଦେଇଛୁ ଆମେ।
ଓଜନ ଲାଗୁନି ମୁଣ୍ଡ ତ? ଏ ଝୁଲାକୁ ତ ମୋର ପ୍ରାଣରେ ଭୟ। ଏତେ ଡେଞ୍ଜରଟା ଦେଖିବାକୁ ଲାଗୁଛି, ବସିଲେ କ'ଣ ଲାଗିବ ଯେ ଆଉ କୁହନ୍ତୁନି। ଏଠି ବସିଲା ମାନେ ଆପଣ ନିଜ ଲାଇଫକୁ ରିସ୍କ କରି ବସିବା ସହିତ ସମାନ। ଏ ସୁହାନୀ ଯାଉଛନ୍ତି, ଖେଳୁଛନ୍ତି ଏବେ ରାମଦୋଳି, ତାପରେ ଡଙ୍ଗା, ବ୍ରେକ୍ ଡ୍ୟାନ୍ସ, ସବୁ ପ୍ରକାର ମେଳା। ମାଆଙ୍କ ପେଣ୍ଡାଲ ବି ବହୁତ ବଢ଼ିଆ ସେ ସାଜସଜ୍ଜା ହେଇଥିଲା।
ଆମେ ଏବେ ଆସିଲୁ, ପୁରା ହାଲିଆ ହେଇକି ବୁଲି ବାଲିକି ଆମେ ଆସିଛୁ ନା କ'ଣ କୁହ?
ବହୁତ ଟାୟାର୍ଡ ହେଇଯାଇଛୁ। ସୁହାନୀ ବେଶୀ ଟାୟାର୍ଡ ହେଇଯାଇଛନ୍ତି, ସେ ଯୋଉ ଜମ୍ପିଂ ବେଲୁନରେ ଖେଳି ଖେଳି। ତାପରେ ଆମେ ଆସିକି ବସିଛୁ।
ଆମେ ବହୁତ ଟାୟାର୍ଡ, ହାଲିଆ ପୁରା। 10 ବାଜିଲାନି, 10:20। ଯାଉଛୁ, କ'ଣ ଖାଇବୁ?
ଖାଇକି rest ହବୁ।
କିଛି ଖାଇକି ଶୋଇବୁ, ଆଉ କ'ଣ କାମ।
ହଉ, ଆଜି ପାଇଁ ବ୍ଲଗ୍ ସରିଲା। ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।